ନମସ୍କାର। Good morning Odisha. ଆଜି 16 ମେ 2026, ଶନିବାର। ଆପଣମାନେ ଦେଖୁଛନ୍ତି ଜାଗୃତି ଓଡ଼ିଆ ଟିଭି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ଆଜିର ପ୍ରଥମ ଖବର, ଭୋଟର ତାଲିକା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ, ସେପ୍ଟେମ୍ବରରେ ଚୂଡ଼ାନ୍ତ ଭୋଟର ତାଲିକା। ସୂଚନା ଅନୁସାରେ, ରାଜ୍ୟର ହେବାକୁ ଥିବା ସଘନ ସଂଶୋଧନ ଏସ୍ଆଇଆର କାର୍ଯ୍ୟକ୍ରମ ପାଇଁ ଏକ ବିସ୍ତୃତ ଉପସ୍ଥାପନା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ମିଡିଆ ସେଣ୍ଟରରେ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର ଏସ୍ ଗୋପାଳନ ଅଧ୍ୟକ୍ଷତା କରି କହିଥିଲେ ଯେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାନୁଯାୟୀ ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ପାଇଁ ସମୟସୂଚୀ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବସ୍ ଫେୟାର ହାଇକ୍, ବସ୍ ଯାତ୍ରୀଙ୍କୁ ଝଟକା। ସାଧାରଣ ଓ ଏକ୍ସପ୍ରେସ୍ ଗାଡ଼ିରେ କିଲୋମିଟର ପିଛା ଭଡ଼ା ବଢ଼ିଲା ପଇସା। ସୂଚନା ଅନୁସାରେ, ଖାଉଟିଙ୍କ ଉପରେ ଆରମ୍ଭ ହୋଇଗଲା ମହଙ୍ଗା ମାଡ଼। ତେଲ ଦର ବୃଦ୍ଧିର ପ୍ରଥମ ଝଟକା ଲାଗିଛି। କାଲିଠାରୁ ସାରା ଓଡ଼ିଶାରେ ବସ୍ ଭଡ଼ା ବଢ଼ିବ। ସାଧାରଣ ଏବଂ ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା ପଇସା ବୃଦ୍ଧି ହୋଇଛି। ସେହିପରି ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ଭଡ଼ା ପଇସା ବଢ଼ିଛି। ସୁପର ପ୍ରିମିୟମ ଗାଡ଼ି ଭଡ଼ା କିଲୋମିଟର ପିଛା ପଇସା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି, ମେ ରେ କେରଳ ଛୁଇଁବ ମୌସୁମୀ, ଏହି ଦିନ ଓଡ଼ିଶାରେ ପହଞ୍ଚିବ। ସୂଚନା ଅନୁସାରେ, ଚଳିତ ବର୍ଷ ଶୀଘ୍ର ଛୁଇଁପାରେ ମୌସୁମୀ। ଏନେଇ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଛି। ପାଣିପାଗ ବିଭାଗ କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମେ ରେ କେରଳ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ଜୁନରେ କେରଳରେ ପହଞ୍ଚିଥାଏ। କିନ୍ତୁ ଚଳିତ ଥର ମୌସୁମୀ ସ୍ୱାଭାବିକ ସମୟଠାରୁ ଦିନ ଆଗରୁ କେରଳ ପହଞ୍ଚିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟ ସରକାରୀ କର୍ମଚାରୀଙ୍କ ଡାରେ ପ୍ରତିଶତ ବୃଦ୍ଧି, ପିଛିଲା ଭାବେ ଜାନୁଆରୀରୁ ଲାଗୁ ହେବ। ସୂଚନା ଅନୁସାରେ, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ପ୍ରତିଶତ ବୃଦ୍ଧି। ସମୁଦାୟ ମହଙ୍ଗା ଭତ୍ତାରୁ ପ୍ରତିଶତକୁ ବୃଦ୍ଧି ପାଇଲା। ପିଛଲା ଭାବେ ଜାନୁଆରୀରୁ ଲାଗୁ ହେବ। ପେନସନଭୋଗୀଙ୍କ ଟିଆଇ ରେ ମଧ୍ୟ ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ତେଳ ସଙ୍କଟ, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସୂଚନା ଅନୁସାରେ, ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ସାରା ଦେଶରେ ତେଲ ସଙ୍କଟ ଜାରି ରହିଥିବା ବେଳେ ବଢ଼ିଛି ତେଲ ଦର। ପେଟ୍ରୋଲ ଓ ଡିଜେଲ ଦର ଟଙ୍କା ଲେଖାଏଁ ବୃଦ୍ଧି ପାଇଛି। ସିଏନଜି ଦର ବି ବଢ଼ିଛି ଟଙ୍କା। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ହୋଇଛି ଟଙ୍କା। ସେହିପରି ଦିଲ୍ଲୀରେ ଡିଜେଲ ଲିଟର ପିଛା ହୋଇଛି ଟଙ୍କା। ପରବର୍ତ୍ତୀ ଖବର, ଏନ୍ଇଇଟି ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର, ଚଳିତ ବର୍ଷ ମିଳିବ ଆଉ ମିନିଟ୍ ସମୟ, ଆସନ୍ତା ବର୍ଷଠାରୁ ସମ୍ପୂର୍ଣ୍ଣ ଅନଲାଇନ୍। ସୂଚନା ଅନୁସାରେ, ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ନିଟ୍ ପରୀକ୍ଷାକୁ ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଟ୍ ପରୀକ୍ଷା ବାତିଲ ହେବା ପରେ ଏବେ ଏହାର ରି ଏକଜାମ ପାଇଁ ନୂଆ ତାରିଖ ଘୋଷଣା କରାଯାଇଛି। ଆସନ୍ତା ଜୁନ୍ ତାରିଖରେ ପୁଣିଥରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଆପଣ ଦେଖୁଥିଲେ ଜାଗୃତି ଓଡ଼ିଆ ଟିଭି। ଏହି ଥିଲା ଆଜିର ପ୍ରମୁଖ ଖବର। ଆଉ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।